ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଆଜି ହେଉଛି ଚତୁର୍ଥ ଦିନ। ଆରମ୍ଭ ଦିନଠାରୁ ହିଁ ଅସ୍ଥିରତା ଲାଗି ରହିଛି। ଚାଲିପାରୁନି ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ମୁଲତବୀ ଚାଲିପାରୁନି। ତେବେ ତୃତୀୟ ଦିନରେ ଗତକାଲି ଗୃହରେ ଦେଖାଦେଇଥିଲା ରୋଚକ ଦୃଶ୍ୟ। ହାତାହାତି ହୋଇଥିଲେ ବିରୋଧୀ ଏବଂ ଶାସକ ଦଳର ବିଧାୟକମାନେ। ଆଜି ହେଉଛି ଗୃହ କାର୍ଯ୍ୟର ଚତୁର୍ଥ ଦିବସ। କଂଗ୍ରେସ ମହିଳା ସୁରକ୍ଷାକୁ ନେଇ ଜିଦ୍ରେ ଅଡ଼ି ବସିଥିବା ବେଳେ ବରିଷ୍ଠ ସଦସ୍ୟ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ସସ୍ପେଣ୍ଡ କରିବା ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ଗୋଟିଏ ନୂଆ ପ୍ରସଙ୍ଗ ଭାବେ ଏହା ବର୍ତ୍ତମାନ ଉଭା ହୋଇଛି। ଆଜିର ଗୃହ କାର୍ଯ୍ୟକୁ ତେବେ ବୟକଟ୍ କରିଛି କଂଗ୍ରେସ। ତେବେ ଦଳ ଆଜି ଗୃହ କାର୍ଯ୍ୟରେ ସାମିଲ ହେଉଛି କି ନାହିଁ, ତା ଉପରେ ନଜର ରହିବ। ବିଜେଡି ବି ଆଟାକିଂ ମୁଡ୍ରେ ଅଛି। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ନେଇ ଜୋରଦାର ପ୍ରତିବାଦ ବି ଜାରି ରଖିଛି ବିଜେଡି। ସେପଟେ ଗୃହରେ ଆଜି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ, କୃଷି, କୃଷକ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ସମବାୟ, ଶକ୍ତି, ବୟନଶିଳ୍ପ, ହସ୍ତତନ୍ତ, ହସ୍ତଶିଳ୍ପ, ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ଅଛି। ତା ସହ ଶୂନ୍ୟକାଳରେ ଉଠିପାରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। ତା ସାଙ୍ଗକୁ ବିରୋଧୀ ମଧ୍ୟ ମୁଲତବୀ ପ୍ରସ୍ତାବ ଆଣିପାରନ୍ତି। ନିର୍ମାଣ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଉପରେ ବି ଆଲୋଚନା ଅଛି। ଯେମିତି ଭାବରେ ବିଗତ 2 ଦିନର ଅସ୍ଥିରତା ନଜରକୁ ଆସିଛି ବିଧାନସଭା ପରିସରରେ, ବିଶେଷ କରି ଗତକାଲିର ଯେମିତି ଭାବରେ ତୁମ୍ବି ତୋଫାନ ହଟ୍ଟଗୋଳର ଚିତ୍ର ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ଆଜିର କାର୍ଯ୍ୟ ଦିବସ କେମିତି ରହୁଛି ତା ଉପରେ ନଜର ଅଛି। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, କାଲି କ'ଣ ହେଲା ଗୃହରେ ଆମେ ସମସ୍ତେ ଜାଣିଛେ। କାଲିର ଅପ୍ରୀତିକର ପରିସ୍ଥିତିର ପ୍ରଭାବ ଆଜି ଗୃହ କାର୍ଯ୍ୟ ଉପରେ କ'ଣ କେମିତି ପଡ଼ିବ ବୋଲି ଅନୁମାନ କରାଯାଉଛି ଏବଂ ଆଜି ଗୃହ ସ୍ୱାଭାବିକ ଚାଲିପାରିବ ତ?
ଦେଖନ୍ତୁ, ଆଜି ବି ଗୃହ ସ୍ୱାଭାବିକ ଚାଲିବା ସମ୍ଭାବନା ବହୁତ କମ ରହିଛି ଏବଂ କଂଗ୍ରେସ ପକ୍ଷରୁ ଯୋଉ ଷ୍ଟାଣ୍ଡ ନିଆଯାଇଛି, ସେମାନେ 10:30 ସମୟରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହବ, ତେବେ ବି ସେମାନେ ହଟ୍ଟଗୋଳ କରିବେ। ଏବଂ ଏ ନେଇକି ଯେହେତୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଯୋଉ ବାଚସ୍ପତି ଦଳ ନିଲମ୍ବନ କରିଛନ୍ତି 7ଟି କାର୍ଯ୍ୟ ଦିବସ ପାଇଁ, ତାରି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯିବ। ଏବଂ ଅନ୍ୟ ପକ୍ଷରେ ଆପଣ ଜାଣିଛନ୍ତି, ବିଜେଡିର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗତକାଲି ଯୋଉ ପ୍ରତିକ୍ରିୟା ରଖିଥିଲେ ଯେ ତାରାଙ୍କ ନିଲମ୍ବନ ସମ୍ପର୍କରେ, ନିଲମ୍ବନ ପ୍ରତ୍ୟାହାର ନେଇକି ବରିଷ୍ଠ ନେତାମାନେ ଏ ନେଇକି ବାଚସ୍ପତିଙ୍କୁ ଅନୁରୋଧ କରିବେ। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଶାସକ ଦଳର ବିଜେଡି ଏବଂ କଂଗ୍ରେସର ଯୋଉ ମିଳିତ ସ୍ଲୋଗାନ ରହିଥିଲା ଯେ ଶାସକ ଦଳର ଗୁଣ୍ଡାରାଜ ବନ୍ଦ କରାଯାଉ, ଏବଂ ଏଇ ଯୋଉ ସ୍ଲୋଗାନ ରହିଥିଲେ, ସେମାନେ ସେଇ ଶାସକ ଦଳ ବିରୁଦ୍ଧରେ ଯୋଉ ଗତକାଲି ଘଟଣାକୁ ନେଇକି ଆଜି ଉଭୟ ଗୃହରେ ହଟ୍ଟଗୋଳ କରିପାରନ୍ତି। ତେବେ ଏସବୁ ଭିତରେ ସବୁଠୁ ବଡ ରୋଲ ଦେଖିବାକୁ ରହିଲା ବାଚସ୍ପତି କିଭଳି ଭାବରେ ଗୃହ କାର୍ଯ୍ୟକୁ ପରିଚାଳନା କରୁଛନ୍ତି। ଅର୍ଥାତ୍ ଯଦି ଗତକାଲି ଯୋଉ ହଟ୍ଟଗୋଳ ସତ୍ତ୍ୱେ, ବାରମ୍ବାର ହଟ୍ଟଗୋଳ ସତ୍ତ୍ୱେ ଯେହେତୁ ସର୍ବଦଳୀୟ ବୈଠକ ଡାକି ନଥିଲେ ଏବଂ ହାଉସକୁ ଅର୍ଡରକୁ ଆଣିବାରେ ସଫଳ ହେଇନଥିଲେ, ଆଜି କିଭଳି ଭାବରେ ବାଚସ୍ପତି ଗୃହକୁ ସୁରୁଖୁରୁରେ ଚଳେଇବେ ନା ଏଭଳି ଅଚଳାବସ୍ଥା ଲାଗି ରହିବ? ଏବଂ 10:30 ସମୟରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ।
ପ୍ରସଙ୍ଗ ବି ମହେଶ ସାମ୍ନାକୁ ଆସୁଛି, ଯେମିତି ଭାବରେ 2 ଦିନର ଅପ୍ରୀତିକର ପରିସ୍ଥିତି କଥା ଆମେ କଥା ହେଉଥିଲେ, କିନ୍ତୁ ଯଦି ଆଜି ବିରୋଧୀ ହିସାବରେ ଯଦି କଂଗ୍ରେସ ଦଳ ଆଜି ବୟକଟ୍ କରେ, ଗୃହକୁ ନଯାଏ ଏବଂ ବିଜେଡି ପ୍ରତିବାଦର ସ୍ୱରକୁ ତୀବ୍ର କରେ, ତାହେଲେ ଗୃହ ତ ଆଜି ବି ସ୍ୱାଭାବିକ ହୋଇପାରିବ ନାହିଁ। ବାକି ରହିଲା ଯେଉଁ ସବୁ ପ୍ରଶ୍ନ କାଳରେ ଯେଉଁ ସବୁ ଚର୍ଚ୍ଚା ହୋଇଥାନ୍ତା, ଯେଉଁ ସବୁ ପ୍ରଶ୍ନ ନେଇ ଆଲୋଚନା ହୋଇଥାନ୍ତା, ଯେଉଁ ସବୁ ବିଭାଗର ଦାବି ସମ୍ପର୍କରେ ଆଲୋଚନା ହୋଇଥାନ୍ତା, ସେ ସବୁ ବି ଅଧାପନ୍ତରିଆ ପଡ଼ିଲା।
ନିଶ୍ଚୟ, ଆପଣ ଦେଖିବେ ଗତ 3 ଦିନ ଧରିକି ପ୍ରଶ୍ନକାଳ ଚାଲିପାରୁନି ଏବଂ ଯେହେତୁ ଯୋଉ କଥା କୁହାଯାଉଥିଲା ଯେ କଂଗ୍ରେସ ତାର ରଣନୀତିରେ ସାମାନ୍ୟ ପରିବର୍ତ୍ତନ କରିଛି, ସେମାନେ ବୟକଟ୍ ପରିବର୍ତ୍ତେ କଂଗ୍ରେସ ବିଧାୟକ ହାଉସକୁ ଆସିଛନ୍ତି ଏବଂ 10:30ରେ ସେମାନେ ଏ ବିରୁଦ୍ଧରେ ସେମାନେ ପ୍ରତିବାଦ କରିବେ, ଏଭଳି ଏକ କଂଗ୍ରେସ ଶିବିରରୁ ଏଭଳି ସୂଚନା ମିଳିଛି। ଏବଂ ବାକି ରହିଲେ ଯେ ପ୍ରଶ୍ନକାଳ ଚାଲିବା କଥା, ଏବଂ ପ୍ରଶ୍ନକାଳ ଯେହେତୁ ହଟ୍ଟଗୋଳ ହବ ଏବଂ ପ୍ରଶ୍ନକାଳ ଚାଲିବା ଆଶା ବହୁତ କମ, ଏବଂ ଯଦି ବି ଚାଲେ, ଗତକାଲି ଭଳି ହଟ୍ଟଗୋଳ ଭିତରେ ହିଁ ପ୍ରଶ୍ନକାଳ ଚଲେଇବେ ବାଚସ୍ପତି। କିନ୍ତୁ ବିଧାନସଭା ରୁଲ ପ୍ରୋସିଜର ଯୋଉ ନିୟମ କହୁଛି ଯେ ସେଥିରେ ହଟ୍ଟଗୋଳ ଯେତେବେଳେ ଚାଲିଥିବ, ହାଉସ ଅର୍ଡର ଯେତେବେଳେ ନଥିବ, ସେତେବେଳେ ହାଉସକୁ ମୁଲତବୀ କରାଯିବା କଥା। ଏବଂ
ଆଚ୍ଛା ମହେଶ, ଏକଥା ବି ପ୍ରତିକ୍ରିୟାରେ ଆମେ ଶୁଣିଥିଲୁ, ବିଜେଡି ବିଧାୟକ ପ୍ରତିକ୍ରିୟାରେ ରଖିଥିଲେ, ପ୍ରତିକ୍ରିୟାରେ କହିଥିଲେ କି ସେମାନେ ଆଲୋଚନା ପାଇଁ ଯାଇପାରନ୍ତି, ବାଚସ୍ପତିଙ୍କ ସହ ଆଲୋଚନା ପାଇଁ ଯାଇପାରନ୍ତି ଏବଂ ଯେମିତି ଭାବରେ ପ୍ରସ୍ତାବ ବର୍ତ୍ତମାନ ଦିଆଯାଇଛି କି ବାଚସ୍ପତି ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ତା ବିରୋଧରେ ପୁଣି ଥରେ ଚିନ୍ତା କରିବା ପାଇଁ ସେମାନେ ଆଲୋଚନା କରିପାରନ୍ତି, ସେ ନେଇ କିଛି ଅପଡେଟ୍ ଆସୁଛି?
ହଁ, ସେଇ କଥା ହିଁ ମୁଁ ଆପଣଙ୍କୁ କହୁଥିଲି ଯେ ବରିଷ୍ଠ ନେତାମାନେ ଯିବେ ଏବଂ ଏହା ସମ୍ପର୍କରେ ପୁନର୍ବିଚାର କରିବା ପାଇଁ କି ଯୋଉ ବାଚସ୍ପତିଙ୍କୁ ଅନୁରୋଧ କରିବେ। କିନ୍ତୁ କଥା ହଉଛି, ଯେ ଆଜି କିଭଳି ଭାବରେ ହାଉସ ଚାଲୁଛି ଏବଂ ବିରୋଧୀଙ୍କ କଣ ଆଭିମୁଖ୍ୟ ରହିଛି ଏବଂ ଯୋଉ ବିଜୁ ବାବୁଙ୍କର ଯୋଉ ଜନ୍ମତିଥିରେ ଯୋଉ କଥା ହେଇଥିଲା ଯେ ସରକାର ଯୋଉ ପଞ୍ଚାୟତ ରାଜ ଦିବସ ପାଳନ କରିନଥିଲେ, ସେ ନେଇକି ମଧ୍ୟ ବିରୋଧୀ ପକ୍ଷରୁ ଏକ ମୁଲତବୀ ପ୍ରସ୍ତାବ ମଧ୍ୟ ଦିଆଯାଇଛି ଏବଂ ସେ ଯଦି ହାଉସ ସୁରୁଖୁରୁରେ ଚାଲେ ତାହେଲେ ଏସବୁ ବିଷୟରେ ଆଲୋଚନା ହବ। ଏବଂ ବର୍ତ୍ତମାନ ଦେଖିବା କଥା, ବର୍ତ୍ତମାନ ଯଦି ଦେଖିବେ ଯେ ହାଉସ କିଭଳି ଚାଲୁଛି, ବିରୋଧୀ ତାଙ୍କର କଣ ଆଭିମୁଖ୍ୟ ରଖୁଛନ୍ତି ଏବଂ ବାଚସ୍ପତି କିଭଳି ଗୃହକୁ ଅର୍ଡରକୁ ଆଣୁଛନ୍ତି।
ଆଚ୍ଛା, ୟା ଭିତରେ ବିରୋଧୀଙ୍କର ଆଉ ଗୋଟେ ମଧ୍ୟ ପ୍ରମୁଖ ଦାବି ଥିଲା ଯେ ମୁଖ୍ୟମନ୍ତ୍ରୀ କିମ୍ବା ଦୁଇ ଉପମୁଖ୍ୟମନ୍ତ୍ରୀ ଏନେଇକି କିଛି ବିବୃତ୍ତି ରଖୁନାହାନ୍ତି, ବରଂ କ୍ୟାବିନେଟ୍ ମନ୍ତ୍ରୀଙ୍କ ଠାରୁ ହିଁ ବିବୃତ୍ତି ଏମାନେ ଶୁଣୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହ ଗତକାଲି ଯେଉଁ ବୈଠକରେ ଆଲୋଚନା ହୋଇଛି, ନିଜେ କେଭି ସିଂଦେଓ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ, ତ ଅନୁମାନ କରାଯାଉଛି କି ଗୃହ କାର୍ଯ୍ୟରେ ସେମାନେ ହୁଏତ ସାମିଲ ହୋଇପାରନ୍ତି?
ଦେଖନ୍ତୁ, ତାଙ୍କର ଯୋଉ ଦାବି ଥିଲା, ଯେହେତୁ ରାଜ୍ୟ ସଭାପତି କହିଥିଲେ ଯେ ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟରେ ଯୋଉ ଉପମୁଖ୍ୟମନ୍ତ୍ରୀ ଗୃହରେ ତାଙ୍କର ବକ୍ତବ୍ୟ ରଖିଲେ, କିନ୍ତୁ ତା ବଦଳରେ ଆଇନ ମନ୍ତ୍ରୀ ଯେହେତୁ ଗୃହରେ ବକ୍ତବ୍ୟ ରଖିଲେ ଏବଂ ତାକୁ ମଧ୍ୟ ବିରୋଧୀ ଆଜି ଗୋଟେ ଅସ୍ତ୍ର କରିପାରନ୍ତି। ଏବଂ ଏଇ ଯୋଉ ସବୁ ଘଟଣାକୁ ଯଦି ଆପଣ ଦେଖିବେ ଯେ ଯେହେତୁ ମୁଖ୍ୟ ପ୍ରସଙ୍ଗ ଆଜିର ରହିବ ଯେ ଗତକାଲି ଯୋଉ ପ୍ରସଙ୍ଗ ସେମାନେ ଉଠେଇଥିଲେ, ଶାସକ ଦଳ ସଦସ୍ୟମାନଙ୍କ ଯୋଉ ଗୁଣ୍ଡାରାଜ, ଏ ପ୍ରସଙ୍ଗକୁ ଉଠି ଆସିଥିଲା କାଲି, ଆଜି ମଧ୍ୟ ପ୍ରସଙ୍ଗ ରହିବ। ଅନ୍ୟପକ୍ଷରେ ଯୋଉ ଭିଡିଓ ଫୁଟେଜକୁ ଯାଞ୍ଚ କରିକି କାର୍ଯ୍ୟାନୁଷ୍ଠାନ ନେବା କଥା ମଧ୍ୟ ଯୋଉ ଦାବି କରିଥିଲେ।
ବିଲକୁଲ, ଯେଉଁପରି ଭାବରେ ନିହାତି ଭାବରେ ମହେଶ, ଯେମିତି ଭାବରେ ତୁମି ତୋଫାନ ବର୍ତ୍ତମାନ ପର୍ଯ୍ୟନ୍ତ ଗୃହରେ ଦେଖିବାକୁ ମିଳିଛି, ଯେମିତି ଭାବରେ ନିଜ ନିଜ ଜିଦ୍ରେ ନିଜ ନିଜ ଦାବିରେ ଅଡ଼ି ବସିଛନ୍ତି ବିରୋଧୀ ଏବଂ ଶାସକ ଦଳ ବି ନଛୋଡ଼ ବନ୍ଧା ଅଛନ୍ତି, ୟା ଭିତରେ ପ୍ରଶ୍ନବାଚୀ ସେଇ ଗୋଟିଏ ରହୁଛି କି ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିବ କି ନାହିଁ, କିଏ ଆସୁଛନ୍ତି, କେମିତି ତାଙ୍କର ବିରୋଧର ପ୍ରକ୍ରିୟା ରହୁଛି, କେମିତି ବିରୋଧର ଧାରା ରହୁଛି, ସେ ସବୁ ଉପରେ ନଜର ଅଛି। ଧନ୍ୟବାଦ ମହେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ସସ୍ପେଣ୍ଡ। ଏଣ୍ଟ୍ରି କଲେ ପିସିସି ସଭାପତି ଭକ୍ତଚରଣ ଦାସ। ବୁଝାସୁଝା ପରେ ଧାରଣାରୁ ଓହରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ ଆଜି ବିଧାନସଭା ବର୍ଜନ କରିବାକୁ ନିଷ୍ପତ୍ତି ହୋଇଛି। ବିଧାନସଭାରେ ଧସ୍ତାଧସ୍ତି ପରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। 7ଟି କାର୍ଯ୍ୟ ଦିବସରୁ ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବନ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ତାରାଙ୍କୁ ଗୃହରୁ ବାହାରେ ରଖିବାକୁ ମାର୍ଶାଲଙ୍କୁ ନିର୍ଦ୍ଦେଶ ବି ଦେଇଥିଲେ। ଏହାର ପ୍ରତିବାଦରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ କଂଗ୍ରେସ ବିଧାୟକମାନେ। ଅହୋରାତ୍ର ଧାରଣା ଦେବାକୁ କହିଥିଲେ ତାରା, ମାତ୍ର ପିସିସି ସଭାପତି ପହଞ୍ଚି ବିଧାୟକମାନଙ୍କୁ ବୁଝାସୁଝା କରିଥିଲେ। ତାପରେ ସେମାନେ ଧାରଣାରୁ ଓହରି ଯାଇଛନ୍ତି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି। ଏ ଘଟଣାକୁ ଘୋର ବିରୋଧ କରି କୋରାପୁଟ କଂଗ୍ରେସ ଦଳ ତରଫରୁ ବସଷ୍ଟାଣ୍ଡଠାରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ପ୍ରତିମୂର୍ତ୍ତି ପାଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ତେବେ ଆସନ୍ତା ଦିନରେ ଯଦି ଜୟନାରାୟଣ ମିଶ୍ର କ୍ଷମା ନ ମାଗନ୍ତି, ତେବେ ବଡ଼ ଧରଣର ଆନ୍ଦୋଳନ ହେବା ସହ କୋରାପୁଟ ଜିଲ୍ଲା ଭିତରକୁ କୌଣସି ବିଜେପି ନେତାକୁ ପୁରାଇ ଦିଆଯିବ ନାହିଁ ବୋଲି କଂଗ୍ରେସ କହିଛି।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ତ ବିଜେପି ସରକାର ଯେଉଁ ପ୍ରକାର ମନମୁଖୀ ଶାସନ କଲେ, ବିଧାନସଭାରେ ଯେଉଁ ହଟ୍ଟଗୋଳ କରୁଥିଲେ, ତାରାପ୍ରସାଦ ବାହିନୀପତି ତାଙ୍କୁ ନିବେଦନ କଲେ ଯେ ବିଧାନସଭା ଚାଲୁ। କିନ୍ତୁ ଏ ସମୟରେ ବିଜେପିର ସବୁ ଏମ୍ଏଲ୍ଏ ଏକଜୁଟ ହେଇକରି ଜୟନାରାୟଣ ମିଶ୍ର ଯେଭଳି ଭାବରେ ଟାଣୁଆ ନେତା ତାରାପ୍ରସାଦ ବାହିନୀପତି, ଯେଉଁଟାକି ମହିଳାଙ୍କର ଅଧିକାର ପାଇଁ ଯେଉଁ ଲଢ଼େଇ କରାହେଉଥିଲା, ମହିଳାଙ୍କ ଅଧିକାର ଉପରେ ଯେଉଁ ବଳାତ୍କାର ଏ ଉପରେ ଯେଉଁ ଡିସ୍କସନ୍ କରିବା ପାଇଁ ଯେଉଁ ପ୍ରସ୍ତାବ ରଖିଲେ, ଜୟନାରାୟଣ ମିଶ୍ର ଆସିକି ଯେଉଁ ଆକ୍ରମଣ କଲେ, ତାଙ୍କର ଫିଲ୍ଡ ଧରିକି ଯେଉଁ ଆକ୍ରମଣ କଲେ, ଏହା ନିନ୍ଦନୀୟ ଘଟଣା। କିନ୍ତୁ ଆଜି ବାଚସ୍ପତି ଠିକ୍ ଡେସିସନ୍ ନେବା କଥା। ଯଦି ସସ୍ପେଣ୍ଡ କରାଗଲା, କେବଳ ତାରାପ୍ରସାଦ ବାହିନୀପତିଙ୍କୁ କାହିଁକି ସସ୍ପେଣ୍ଡ କରାଗଲା? ସାରା ଓଡ଼ିଶାରେ କ'ଣ ସମ୍ବିଧାନ ନାହିଁ?
କଂଗ୍ରେସର ବରିଷ୍ଠ ନେତା ତଥା ପାଞ୍ଚ ପାଞ୍ଚ ଥର ବିଧାୟକ, ଜୟପୁର ବିଧାୟକଙ୍କୁ ଯେଉଁ ଭଳିଆ ଭାବରେ ଜୟନାରାୟଣ ମିଶ୍ର ଉତ୍କଳକୁ ବିରୋଧ କରିକି, ଓଡ଼ିଶା ମାଟିକୁ ବିରୋଧ କରିକି ଯେଉଁ ଭଳିଆ ଭାବରେ ତାଙ୍କ ପ୍ରତି ଅପନିନ୍ଦା ସୃଷ୍ଟି କରିକି, ତାଙ୍କର କଲର ଭିଡ଼ିକି ଯେଉଁ ବିଧାନସଭା ପବିତ୍ର ଗୃହ ଭିତରେ ତାଙ୍କୁ ମାରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଧକ୍କାମୁକ୍କି କରିଛନ୍ତି, ତାର ବିରୋଧରେ ଗଣତନ୍ତ୍ରର ସୁରକ୍ଷା ମନ୍ଦିରରେ ଯଦି ଶାସକ ଦଳର ବିଧାୟକମାନଙ୍କୁ ଯଦି ମାରିବେ, ଗୁଣ୍ଡା ଭଳିଆ ଆଚରଣ କରିବେ, ନିଶ୍ଚିତ ଭାବରେ ସାରା ଓଡ଼ିଶା ପାଇଁ ଗୋଟେ ଚିନ୍ତାର ବିଷୟ।